ଟିଟିଲାଗଡ଼ ହାଡ଼ପଦା ଦୈନିକ ବଜାରସ୍ଥିତ ଚାଉଳ ଏବଂ କିରାଣୀ ବ୍ୟବସାୟୀ ବିମଲ ଅଗ୍ରୱାଲଙ୍କ ବାସଭବନରେ କିଛି ଦୁର୍ବୃତ୍ତ ବ୍ୟକ୍ତି ତାଙ୍କ ତାଲା ଭାଙ୍ଗି ଘର ଭିତରେ ପଶି ବିମଲ ଅଗ୍ରୱାଲଙ୍କ ପରିବାର ଲୋକଙ୍କୁ ଛୁରୀ ଭୁଜାଲି ଭଳି ମାରଣାସ୍ତ୍ର ଦେଖାଇ ବାସ୍କ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଏବଂ ଟଙ୍କା ଲୁଟି ନେଇ ଫେରାର ହୋଇଥିବା ଅଭିଯୋଗ ଟିଟିଲାଗଡ଼ ଥାନାରେ ହୋଇଛି। ଏନେଇ ସକାଳେ ଟିଟିଲାଗଡ଼ ପୋଲିସ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ, ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା ତଥା ସଦଳବଳ ପୋଲିସ ଫୋର୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାର ଛାନଭିନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ହାଡ଼ପଦାରେ ଶନିବାର ବଜାରରେ ପ୍ରବଳ ଭିଡ଼ ହୋଇଥାଏ। ତେଣୁ ପୂର୍ବ ଶୁକ୍ରବାର ରାତି ଅଧିଆରୁ ହିଁ ଆଖପାଖ ଗ୍ରାମାଞ୍ଚଳର ପନିପରିବା ଚାଷୀ ବ୍ୟବସାୟୀମାନେ ଉକ୍ତ ବଜାରକୁ ଆସିଯାଇଥାନ୍ତି। ତେବେ ଏଭଳି ଦୁଃସାହସିକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
10-12 ଜଣ ଆସିଯାଇଥିଲା ଭାଇ।
କେତେ ବଜେ ଆସିଥିଲେ?
ଏଇଟା 1 ବଜା ପରେ, 1:30।
ରାତିରେ?
ହଁ।
କାଣା
ମୋର ୱାଇଫ୍ ଆରୁ ମୁଇଁ ଥିଲୁ। ଏଇଟା ଆସିଲେ ଆରୁ ଆମକେ ପୁରା ହାତ ବାନ୍ଧିଦେଲେ, ମୁଁ ପୁରା ବାନ୍ଧିଦେଲେ। ଆରୁ ପୁରା ଘର ପୁରା ଜାଣା ଥିଲା ସବୁ ଚେକ୍ କଲେ, ଆରୁ ଜାଣା ଜାଣା ପାଇଲେ ସବୁ ନେଇଗଲେ।
କାଣା କାଣା ନେଇଥିବେ?
କ୍ୟାସ୍ କେତେ ନେଲେ ଆରୁ ଗୋଲ୍ଡ ଫୋଲ୍ଡ କେତେ ନେଲେ।
ହଁ, କ୍ୟାସ୍ ପାଖାପାଖି କେତେ ଥିବା?
40-45 ହଁ।
ହଜାର? ଗୋଲ୍ଡ ପାଖାପାଖି?
3 ତୋଳା।
ଆପଣ କେତେବେଳେ ଜାଣିଲେ ଏଇଟା ଏନ୍ତା ଆପଣଙ୍କର ପଡ଼ୋଶୀ ଯେତେ?
ଆମେ ସକାଳୁ ଜାଣିଲୁ, ଆମେ ଜାଣିବି ନେଇ। 4:30 ବଜା ବାଟେ ଆମେ ଉଠିଲା ବେଳକେ ଆମର ଗେଟ୍ଟା ବାହାରୁ ଲକ୍ ଥିଲା। ଯେତେବେଳେ ଲକ୍ ଥିଲା ଆମର ପଡ଼ିଶା, ଯେତେବେଳକେ ପଡ଼ିଶା ଅଛୁ ସେତେବେଳେ ଆମେ ଯେତେବେଳେ ଲକ୍ କରିଦେଇଥିଲେ, ନଖିଆ ଘରଟା ବି ଲକ୍ ଥିଲା, ଆମରଟା ବି ଲକ୍ ଥିଲା। ଆମେ ଲୋକକେ ଡାକି କରି ଖୁଲେ ମଗେଇଛୁ, ନାହେଲେ ତ ହେନ୍ତା ଖୁଲୁ ବି ନେଇଥେ। ଆମେ କେନ୍ତା ଲକ୍ ହେଲା ବୋଇଲୁ, ଆମର ଗାଡ଼ି ବି ଅଛେ ବାହାରେ ଆର୍ ସେ ଠେଲା ବି ଅଛେ ବାହାରେ।
रात में 1:30 बजे करीब बहुत सारे आदमी लोग, कम से कम भी 10-15 लोग होंगे, पीछे तरफ से हमारा लोहा का गेट तोड़ के और गेट खोल के घुस गए। हम लोग पे अटैक किए, हमारा सामान चोरी करने का। पीछे का सुविधा हमारे यहाँ कुछ नहीं है, ना लाइट है, ना वहाँ पे कोई सुविधा है कि कुछ कोई आए तो हमको सुरक्षित मिले, हम लोग सुरक्षित रहे। कुछ नहीं सुविधा कर रखा है एनएससी वाले। पीछे तरफ में घुस के अटैक किए, वो तो हम लोग बच गए। और कितना सामान हमारा चोरी करके ले गए हैं, हाथापाई भी हुआ, उनका सामान भी गिरा है 2-3।
ଟିଟିଲାଗଡ଼ରୁ ଭବାନୀ ଷଡ଼ଙ୍ଗୀଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।